ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ହଁ, ମାନେ ଆକ୍ଚୁଆଲିରେ ବହୁତ ଭଲ ନାହୁଁ, କିନ୍ତୁ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ଆମେ ବାହାରି ଯାଉଛୁ। ଯେମିତି ମାନେ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି, ଅବସ୍ଥା ବହୁତ ଖରାପ ମୋର। କାଲି ଭିଡ଼ିଓ ବନ୍ଦ କଲାବେଳକୁ ମୁଁ ଆପଣଙ୍କୁ କହୁଥିଲି ବାନ୍ତି ଫାନ୍ତି ହେଇଥିଲା, ତାପରେ ଝାଡ଼ା ବାନ୍ତି ଏକା ସାଙ୍ଗେ ଷ୍ଟାର୍ଟ ହେଇଗଲା। ତ ମୋର ପୁରା ଡିହାଇଡ୍ରେସନ୍ ହେଇକି ହାଲତ ଟାଇଟ୍। ଆଜି ସକାଳୁ ସବୁ ଜିନିଷ ଲେଟ୍। ତ ଏବେ ଆମେ ଯାଉଛୁ ହସ୍ପିଟାଲ। ମୋ ପାଇଁ ନୁହଁ, କାହିଁକିନା ମୋର ORSରେ ଠିକ୍ ହେଇଯିବ। ସେଟା କେବଳ ସେଇ ଗୁରୁବାର ପାଇଁକା ହିଁ ଏମିତି ମାନେ ଓଷା ବ୍ରତ, ପାଣି ଏପଟ ସେପଟ ଆଣ୍ଡ ଏଭ୍ରିଥିଙ୍ଗରେ ସବୁ ହେଲା। ମୋର ORSରେ ଠିକ୍ ହେଇଯିବ। କିନ୍ତୁ ଏବେ ହେଉଛି ପୁଅର ଚିନ୍ତା। ପୁଅର ଥଣ୍ଡା ପୁରା ଜୋରଦାର ହେଇଯାଇଛି, ସେମିତି ୱେଦର ଚେଞ୍ଜ ଯୋଗୁଁ, କିନ୍ତୁ ତାର ଟିକେ କଞ୍ଜେସନ୍ ବହୁତ ବଢ଼ିଯାଇଛି ଆଉ ସେ ରାତିରେ ବହୁତ କ୍ରାଙ୍କି ହେଉଛି। ତ ସେଥିପାଇଁ ତାକୁ ଟିକେ ନେଇକି ଯାଉଛୁ ହସ୍ପିଟାଲ। ଆଉ ତାପରେ ଇରାର ଟିକେ ବହୁତ ଜୋରେ ବି ସେମିତି ଝାଡ଼ା ବାନ୍ତି ଆଣ୍ଡ ଏଭ୍ରିଥିଙ୍ଗ। ତ ସକାଳୁ ସକାଳୁ ଆଖି ଗୁଡ଼ାକ ପୁରା ନାଲି ପଡ଼ିକି ଅବସ୍ଥା ଖରାପ। ତ ଇରାକୁ ନଉନୁ, ତାର ବି ORS ଚାଲିଛି। ଖାଲି ପୁଅକୁ ନେଇକି ଯାଉଛୁ, ଦେଖାଯାଉ କ'ଣ ହେଉଛି। ତ ଯାଉଛୁ, ମାସେ କଥା ହେଉଛି, ଆସୁ ଆସୁ ପୁରା ଦେହ ଖରାପ ଏମିତି ଚାଲିଛି। ଆମେ ଏକ୍ସପେକ୍ଟ ବି କରୁଥିଲୁ, ଛୋଟ ଛୁଆକୁ ନେଇକି ଯେତେ ହେତୁ ଆମେ ଟ୍ରାଭେଲ୍ କରୁଛୁ, ଏସବୁ ହେବ ବୋଲି ଜାଣିଥିଲୁ। ତ ଯାଇକି ଆସୁଛୁ ସାଙ୍ଗମାନେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ସୋ ସାଙ୍ଗମାନେ, ଆସିକି ଏଠି ପହଞ୍ଚି ଯାଇଛୁ। ଡକ୍ଟର ପରିଜା, କଟକର ସବୁଠୁ ମାନେ ଜଣାଶୁଣା ଆମର ପିଡ଼ିଆଟ୍ରିସିଆନ୍। ତ ସେଇଠିକି ଆସିକି ପହଞ୍ଚୁଛୁ। ଆପଣ ଦେଖିପାରୁଥିବେ ଭିଡ଼ କେତେ। ଆମର 5 ନମ୍ବର ଅଛି। ମୁଁ ଜଲ୍ଦି କେମିତି କାମ ସାରିକି ଘରକୁ ଯିବୁ।
ଆଇଲା ବାଡ଼ି ବାଦାମ ବାଡ଼ି।
କ'ଣ ହଉଛି ସେ ଜେଜେବାପାଙ୍କ ପାଖରେ?
ବାଦାମ ବାଡ଼ି, ଆଇଲା ବାଡ଼ି ବାଦାମ ବାଡ଼ି, ଗୁଟୁ ପାଣି।
ଆଉ ଟିକେ ଆ କହିଥିଲୁ ଡୁଡୁଲୁ ଆ।
ଦେଲେ ପାନ ଦେଲେ ମତେ ପାନ ଗୁଆ।
କ'ଣ ସେ ହଉଛି? ଚିହ୍ନୁ ନଥିଲା।
ପାନ ଗୁଆ।
ଚିହ୍ନୁ ନଥିଲା କୁଆଡ଼େ ସେ, କେମିତି ଗେଲ ହଉଛି।
ପାନ ଦେ, ଗୁଆ ଦେ, ଗୁଣ୍ଡି ଦେ, ଖଇର ଦେ, ଗଲାରେ କାଳିଆ।
ଛୁଆର ଏଇତକ ମିଳୁନଥିଲା ଯେ।
ଗଲା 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 ଗଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଟାଇମ୍ କେତେଟା ହେଲାଣି ଆଉ ମୁଁ ଆସିଯାଇଛି। ପୁରା ମାନେ ଝାଳ ଏମିତି ଅଲଗା ପ୍ରକାର ବହୁଛି। ଆଉ ମେଡ଼ିସିନ ମାତ୍ର ଏତିକି, ଆଣ୍ଟିବାୟୋଟିକ୍ ସାଙ୍ଗରେ ଥଣ୍ଡା ପାଇଁକା ଆଣ୍ଟିବାୟୋଟିକ୍। ଏ ଡୁଡୁକୁ RS ବି ହେଇଥିଲା ସେଠି, ସେଠି ଦେଇନଥିଲେ ମେଡ଼ିସିନ, କିନ୍ତୁ ଏଠି ହେଉଛି ତାକୁ ଦେଲେ ହେଉଛି ଥଣ୍ଡା କାଶ ପାଇଁକା। କ'ଣ କରିବା ଭାଇ, ଏଇଟା ହେଉଛି ଇଣ୍ଡିଆ, ତ ସେଇ ଅନୁସାରେ ଚଳିବାକୁ ପଡ଼ିବ। ହଉ ସାଙ୍ଗମାନେ, ମୁଁ ଯାଉଛି। ପୁଅ ବହୁତ ଜୋରେ କାନ୍ଦିଲାଣି, ତାକୁ ଗୋଟେ। ମାତାଶ୍ରୀ, ମାତାଶ୍ରୀ, କ'ଣ ଆସୁ ଆସୁ ମୋ ଦେହ ଖରାପ କରିଦେଲେ? ଆଁ? ଆଉ ବୋଉ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ? କ'ଣ ପାଇଁ? ଜନତା ମାଗୁଛନ୍ତି ଜବାବ, କ'ଣ ପାଇଁ ବୋଉର ଦେହ ଖରାପ ହେଲା? ବୋଉ ଆମର କ୍ୟାମେରା ଦେଖି କିଛି କହୁନାହାନ୍ତି। ବୋହୂ, ନାତି, ନାତୁଣୀ ସମସ୍ତଙ୍କ ଦେହ ଖରାପ ଏକା ସାଙ୍ଗେ ପଡ଼ିଗଲା। ନାତିକୁ ଦେଖି କେତେ ଖୁସି। ବୋଉ ଜମା ନାତିର ପାଖ ଛାଡ଼ୁନାହାନ୍ତି। ଏଠି ପରିବା କଟା ଚାଲିଛି ଆମର, ଭଜା ଭଜି ହେବ, ରୋଷେଇ ଚାଲିଛି। ଆମେ ଧଇଁ ହେଉଛୁ ରୋଗରୁ। ଆଜି ଆମ ନଣନ୍ଦ ଆସିବାର ଥିଲେ, ନଣନ୍ଦ ଆସିକି କ୍ୟାନସଲ୍ ହେଇଗଲେ। ବୋଉଙ୍କର ମନ ଦୁଃଖ ହେଇଗଲା ନା କ'ଣ? ବୋଉଙ୍କର ଓଲେ ନାହିଁ। ଖେଳନା ଅଛି, ସେ ଗୋଟେ ପିଲାର ଖେଳ ହେଉଛି। କୋଉଥିରେ ଖେଳୁଛି ସେ ପିଲା? ପ୍ରେସର କୁକର, ଇଡଲି ଷ୍ଟାଣ୍ଡ, ଏଇଥିରେ ଖେଳ। ଡୁଡୁ, ଏ ଡୁଡୁ, ଏଇଟା ପାଟିରେ ପୁରେନି, ବୁବୁ ହେଇଯିବ। ନାଇଁ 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 ନାଇଁ, ଦୁଷ୍ଟ ଦୁଷ୍ଟ, ଆସ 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 ଆସ। କେମିତି ଅଛୁ?
ମା, କଣ ଏମିତି କଣ ହେଇଯାଇଛି?
କେମିତି ହେଇଯାଇଛି? ହଁ, 2 ତାପରେ ଆଉ ଝଡ଼ିବିନି। ସୋ ସାଙ୍ଗମାନେ, ଇଏ ହେଉଛି ମୋର ସାଙ୍ଗ, ମୋର ଗୋଟେ ସାଙ୍ଗ ଯିଏ କଟକରେ ଅଛି ଆଉ ସବୁଥରକ ଆସେ ଦେଖା କରିବା ପାଇଁ। ଆଉ ଆସିକି ଏଇଥରକ ତ ଲଞ୍ଚ କରିକି ହିଁ ତାକୁ ଛାଡ଼ିଲି ମୁଁ, କାହିଁକି ନା ମାନେ ଆସିଥିଲେ ଇନଭିଟେସନ୍ ଦେବା ପାଇଁ। ଆଉ ଇଏ ହେଉଛନ୍ତି ଭାଇନା, ତାଙ୍କ ହଜବେଣ୍ଡ, ବହୁତ ହି ବହୁତ ହି ବଢ଼ିଆ ଲୋକ। ସୋ ଫ୍ରେଣ୍ଡସ୍, ଆସିଗଲୁ ଆମେ। ମୁଁ ଆଜି ବହୁତ ଟାଇମ୍ ପରେ ଫୋନ୍ କରୁଛି, ମାନେ ଇଏ କରୁଛି, କ'ଣ କହିଲେ, କଥା ହେଉଛି ଆପଣଙ୍କ ସାଙ୍ଗରେ। ତ।
ଫ୍ରେଣ୍ଡସ୍, ମୁଁ ଏବେ ବହୁତ ଟାଇମ୍ ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆକ୍ଚୁଆଲି ଆସିଥିଲେ ଫ୍ରେଣ୍ଡ, ମୋ ଯେଉଁ ସାଙ୍ଗଟା ଆସିଥିଲା, ସିଏ ଗଲା ପରେ ଆମେ ସବୁ ଖାଇକି ଶୋଇଯାଇଥିଲୁ। ତ ତାପରେ ଉଠିକି ମୁଁ ଫୋନ୍ କରୁଛି। ଆ ଭିତରେ ବହୁତ ସାରା ଜିନିଷ ହେଇଯାଇଛି। ରିଷିକୁ ଆମେ ନେଇକି ଯାଇଥିଲୁ ହସ୍ପିଟାଲ, ତାକୁ ଥଣ୍ଡା, ଡକ୍ଟର କହିଲେ ଥଣ୍ଡାର ମେଡ଼ିସିନ ଦେଲେ। ଗୋଟେ ମାନେ ନେବୁଲାଇଜର ଟାଇପ୍ର, ଇନହେଲର ଟାଇପ୍ର ଦେଇଛନ୍ତି, ଯେଉଁଟାକି ତାକୁ ଟିକେ କଞ୍ଜେସନ୍କୁ ଟିକେ ରିଜଲ୍ଭ କରିବାରେ ହେଲ୍ପ କରିବ। ଆଉ ଆଣ୍ଟିବାୟୋଟିକ୍ ଦେଇଛନ୍ତି। କ'ଣ ପାଇଁ ଆଣ୍ଟିବାୟୋଟିକ୍ ଦେଇଛନ୍ତି ମୁଁ ବି ଜାଣିପାରୁନି। ତାଙ୍କୁ ପଚାରିଲେ କହିଲେ କି ହଁ, ଏଇଟା ଦରକାର, 5 ଦିନ କଣ୍ଟିନ୍ୟୁ କର। ଭଗବାନ ଜାଣନ୍ତି, ଥଣ୍ଡା ପାଇଁକା ଆଣ୍ଟିବାୟୋଟିକ୍ଟା ଦେବା କଥା ନୁହଁ। ସେ ଯାହା ବି ହଉ, ତାପରେ ଆସିଲା ପରେ ଦ୍ୱିପହରକୁ ଦେଖିଲା ବେଳକୁ ଋଷିକୁ ଜ୍ୱର 101.4। ତ ତାକୁ ଟିକେ ଇଏ କରିକି ଶୁଆଇ ଦେଇଥିଲି। ଏବେ ଉଠିକି ତାକୁ ପୁଣି ଥରେ ଟେମ୍ପରେଚର୍ ମାପିଲା ବେଳକୁ ଟେମ୍ପରେଚର୍ କମିନି, 102 ଅଛି ହିଁ। ତ ପୁଣି ଥରେ ଦେଇଛି ମେଡ଼ିସିନ। ତ ଆସୁ ଆସୁ ମୋ ଛୁଆମାନେ ପୁରା ସାଧି ଗଲେଣି। ତ କ'ଣ ଆଉ କରିବା, ମୁଁ ଯାଉଛି ଏବେ ବନେଇ ନେବି ଖାଇବା, ଆଉ ରାତିର ଡିନର୍ ବନେଇ ନେଉଛି, ତାପରେ ଦେଖାଯାଉ କ'ଣ ହେଉଛି। ଏଇଠି କିଏ ସେ ଲୁଚିକି ବସିଛି କି? କାହାର ଦେହ ଭଲ ନାହିଁ? ହେଁ, ଲୁଚିକି ବସିଛି ଋଷି। ହେଁ, ଏଇଠି ନାନୀ କାଇଁ? ରୁହି ନାନୀ କାଇଁ? ଏଇ ନାଇଁ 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 ନାଇଁ, ଭିତରକୁ ଯାନି। ଆଚ୍ଛା, ବାଜିଯିବ ମୁଣ୍ଡ। କିଏ ସେଇଟା? କିଏ ସେ? ଗିନା ନେଇକି କ'ଣ କରୁଛି? 102 ଜ୍ୱର। ଭାଙ୍ଗିବା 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 ଭାଙ୍ଗିବା। ଯେତେବେଳେ ଯାଇଥିଲୁ ସେତେବେଳେ ଖାଲି ଥଣ୍ଡା ଥିଲା, ଆସିଲା ବେଳକୁ ଜ୍ୱର। ହଁ, ଖେଳ। ଏଇଟା ଗୋଟେ ଖେଳିବା ଜିନିଷ। ଏଇଟା ଖାଲି ତ ପାଟିରେ ପଶିବ ଆଉ ସବୁ ଜିନିଷ, ସବୁ ଜିନିଷ ଖାଲି ପାଟିରେ ପଶିବ। ନାଇଁ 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 ନାଇଁ। ସାଙ୍ଗମାନେ, ଦେଖି ନିଅନ୍ତୁ ଆଜିର ରୋଷେଇ ମୁଁ କରିନେଇଛି। ପୋଟଳ ଆଳୁ ତରକାରୀ ମୁଁ କରିବା ପାଇଁ ମସଲା ଗୋଳେଇ ଚାଲିଛି। ଆଉ ସାଙ୍ଗରେ ଏଇଟା ହେଉଛି ଓଉ ବସିଯାଇଛି। ମାନେ ଆକ୍ଚୁଆଲି ଯେଉଁ ଡାଲମା ଫାଲମା ସବୁ ଦିନରେ ଥିଲା, କିଛି ବି ଜିନିଷ ସରିନି। ଯେଉଁ ବା ନାନୀ ଆସିବେ ବୋଲିକା, ଆମ ନଣନ୍ଦ ଆସିବେ ବୋଲି ସବୁ ପ୍ରିପାରେସନ୍ ହେଇଯାଇଥିଲା, କିନ୍ତୁ କିଛି ବି ସରିଲାନି। ତ ଏଇଠି ମୁଁ ଆସି ରୁଟି କରିନେଉଛି। ଯିଏ ଭାତ ଖାଇବେ ଖାଇବେ, ଯିଏ ରୁଟି ଖାଇବେ ଖାଇବେ। ଆଉ ଛୁଆମାନଙ୍କର ତ ସେମାନଙ୍କର କିଛି ନାହିଁ, ମୁଁ ତାଙ୍କୁ ଭାତ ଖୁଆଇବା ପାଇଁ ଆଟମୋଷ୍ଟ ଟ୍ରାଏ କରୁଛି ଏଇଟାକୁ। ଆଉ ଏଇଠି ନାନୀ ଆସିଗଲେ ନା, ମାନେ ତରକାରୀ କିଛି ଗୋଟେ ଭଜା କରିବା ପାଇଁ କହୁଥିଲେ। ମୁଁ କହିଲି ନା, ମୁଁ ତରକାରୀ ଆଉ ରୁଟି କରିଦେଇଛି। ତ ସାଙ୍ଗମାନେ, ଏମିତି ଚାଲିଛି ମୋର ଶାଶୁଘର। କେମିତି ଲାଗୁଛି ଆପଣମାନଙ୍କୁ ମୋର ଶାଶୁଘର ବ୍ଲଗ୍, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, take care of the health. Jay Jagannath.